ସାମାନ୍ୟ ମାଛ ଝୋଳକୁ ନେଇ ହୋଟେଲ କର୍ମଚାରୀଙ୍କୁ ପନିକିରେ ହାଣି ହତ୍ୟା। ଭୁବନେଶ୍ୱର ଡମଣା ଛକରେ ଥିବା ମା ତାରାଦେଇ ହୋଟେଲରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ହୋଟେଲ ରୋଷେୟାଙ୍କୁ ତାଙ୍କ ସହକର୍ମୀ ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ପୀତାମ୍ବର ଜେନା। ତେବେ ମୃତକ ପୀତାମ୍ବର ଜେନା ମା ତାରାଦେଇ ହୋଟେଲରେ ରୋଷେୟା ଭାବେ କାମ କରନ୍ତି। ଅଭିଯୁକ୍ତ ହୋଟେଲ କର୍ମଚାରୀ ବିନ ମଧ୍ୟ ସେହି ହୋଟେଲରେ ନାନ୍ ମିସ୍ତ୍ରୀ ଭାବେ କାମ କରନ୍ତି। ଉଭୟ ସେଠାରେ ମିଶି କାମ କରି ରହୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଝଗଡ଼ା ଲାଗି ରହିଥିଲା, ଯାହା ଶେଷରେ ଉଗ୍ର ରୂପ ଧାରଣ କରିଥିଲା। ତେବେ ଗତକାଲି ପୀତାମ୍ବରଙ୍କୁ ପନିକିରେ ହାଣି ହତ୍ୟା କରିଥିଲା ବିନ। ମୃତକର ବେକ ଓ ହାତରେ ଆଘାତ ଲାଗିଥିଲା, ଯେଉଁ କାରଣ ପାଇଁ ଅଧିକ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହୋଟେଲ ରୋଷେୟାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ମାଛ ଝୋଳକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଖାଇବା ସମୟରେ ବିନକୁ ମାଛ ଝୋଳ ଦେଇନଥିଲେ ପୀତାମ୍ବର। ଏହାକୁ ନେଇ ଅଭିଯୁକ୍ତ ମୃତକଙ୍କ ଉପରେ ରାଗ ରଖିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କ'ଣ ହୋଇଛି ତାହା ଜଣାପଡ଼ିନଥିବା ବେଳେ ବିନ ପୀତାମ୍ବରଙ୍କୁ ପନିକିରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଚନ୍ଦ୍ରଶେଖରପୁର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୂର୍ବ ଶତ୍ରୁତା ନା ମାଛ ତରକାରୀକୁ ନେଇ ହତ୍ୟାକାଣ୍ଡ ଘଟିଲା, ତାହା ତଦନ୍ତ କରିବା ପରେ ସ୍ପଷ୍ଟ ହେବ।
ଆଜ୍ଞା, ସେମିତି ମୁଁ ତ ଜାଣିନି। ଆମେ ତ ଖାଲି ଶୁଣିଲୁ ଯେ ଏଠି ମର୍ଡ଼ର ହେଇଯାଇଛି। ଆସିଲା ବେଳକୁ ବାପାଙ୍କୁ ଦେଖାଉନାହାନ୍ତି ବି, ମାରି ଦେଇଛନ୍ତି, କ'ଣ ପନିକିରେ ହାଣି ଦେଇଛନ୍ତି। ସେ ତାଙ୍କର ହୋଟେଲ ମାଲିକ କହିଲେ ସେତିକି। କିଏ ମାରିছে ମୁଁ ବି ତାକୁ ଦେଖିନି।
ସେଠି କ'ଣ କାମ କରୁଥିଲେ?
ହୋଟେଲ କାମ କରୁଥିଲେ।
ସେ କ'ଣ ପାଇଁ, କ'ଣ କିଛି ପାଟିତୁଣ୍ଡ ଥିଲା?
ଆଜ୍ଞା, ଆମେ କିଛି ଜାଣିନୁ।
ତେବେ ହୋଟେଲ ମାଲିକଙ୍କ କହିବା ଅନୁଯାୟୀ ଦୁହେଁ ହୋଟେଲରେ କାମ କରନ୍ତି, ଏକାଠି ମଧ୍ୟ ରୁହନ୍ତି। ହଠାତ୍ କାହିଁକି ଏମିତି ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ପୁରୁଣା ରାଗ ସୁଧାରିବା ପାଇଁ ଏମିତି ହୋଇଥାଇପାରେ ବୋଲି କୁହାଯାଉଛି। କାରଣ ହତ୍ୟାକାରୀ ଯିଏ, ସେ ଜଣେ ହୋଟେଲର ନାନ୍ ମିସ୍ତ୍ରୀ। ନାନ୍ ତିଆରି କରିବା ତାର ଦାୟିତ୍ୱ। ତେବେ ମୃତକ ପୀତାମ୍ବର ଜେନା ରୋଷେୟା ଭାବେ କାମ କରୁଥିଲେ। ଆଉ ଏହାରି ଭିତରେ ଦୁଇ ଜଣଙ୍କ ମଧ୍ୟରେ କାହିଁକି ତିକ୍ତତା ବଢ଼ିଲା, ତାକୁ ନେଇ ଏବେ ସନ୍ଦେହ ଘେରରେ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।